ଫ୍ରେଣ୍ଡସ୍, ଆମେ ଯାଉଛୁ। ଆମ ଏରିଆରେ ଗୋଟେ ନୂଆ ବ୍ରିଜ୍ ହେଇଛି, ଯୋଉଟାକି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍।
ସେ ଆଇଥିଲା ବୁଲିଆ ବୁଲି କରି।
ବ୍ରିଜ୍ ମାନେ ନଦୀ ଉପରେ। ବୁଲିବାକୁ ଆସିଥିଲି, କିନ୍ତୁ ବ୍ୟାଡ୍ ଲକ୍। ଏପଟେ ମୋ ବୋଉ ଅଛି, ବସିଛି। ବାପା ଆସିଲେନି, କାମ ଅଛି ତାଙ୍କର, କାମ ଅଛି। ଦୀପୁନା ପଳେଇଛି କ୍ରିକେଟ ଖେଳିବା ପାଇଁ। ମୋ ପୁଅ ବସିଛି। ଆଉ ତ ଆମେ ଯାଉଛୁ ଆଉ ବୁଲିବା ପାଇଁ ଆଉ।
ବୈଦ୍ୟେଶ୍ୱର ନା?
ହୁଁ। ଆମେ ମନ୍ଦିର ଯାଇଥାନ୍ତୁ ନୟାଗଡ଼। ନୟାଗଡ଼ ଛୁଆ, ବଟ୍ ନୟାଗଡ଼ରେ ମୁଁ କେବେ ପାଦ ରଖିନି। ଆମର ଏପଟେ ଡାଇରେକ୍ଟ ଖୋର୍ଦ୍ଧା ଲାଇନ୍ ଆସିଯାଉଛି ତ, ସେଥିପାଇଁ ଆଉ ସିଏ ଗୋଟେ ସାଇଡ଼କୁ ଡିଷ୍ଟାନ୍ସ ହେଇଯାଉଛି। ଆମେ ଓଡ଼ଗାଁ ସବୁ ଫେମସ୍ ଜାଗା ଗୁଡ଼ା ଦେଖିବାକୁ ଯାଇଥାନ୍ତୁ, କିନ୍ତୁ ଆମର ମୂର୍ତ୍ତିକିଆ ପାଇଁ ଆମେ କ୍ୟାନସଲ୍ ହେଲା। ଏବେ ବ୍ରିଜ୍ ଦେଖିବାକୁ ଯାଉଛୁ ଆଉ ବୋଉ ହେରିକା। ଗାଈମାନେ ଏବେ ଫେରୁଛନ୍ତି ଖାନା ପିନା କରି ନାଇଁ ବୁଲି। ବହୁତ କଞ୍ଜଷ୍ଟେଡ୍ ରୋଡ। ଆମେ ଆସିଗଲୁ ବ୍ରିଜ। ଆଗଟା ହଉଛି ବ୍ରିଜ।
ଗହଳି ଜାଗାଟା ଭଲ।
ବ୍ରିଜ ନାଁଟା କ'ଣ କହନ୍ତି?
କେତେ ବାଟ କି?
ବ୍ରିଜ ନାଁଟା
ସିଙ୍ଗିନାଥ ଏଇଠି କେତେ ବାଟ? କେତେ ବାଟ?
ଏଇଟା ସିଙ୍ଗିନାଥକୁ ଯାଉଛି ଏ ବ୍ରିଜ। ଆଗକୁ ଚାଲ।
ଯିବ, ଚାଲ ବୁଲି ଆସୁ।
ହଁ, ମନ୍ଦିର ନଗଲେ ହଉ, ବାହାରେ ବୁଲିକି ଆସିବା। କେତେ ସୁନ୍ଦର ଲାଗୁଛି, ଦି ପଟେ ଗଛ ଲଗେଇ ଦେଇଛନ୍ତି ନାଇଁ?
ବହୁତ ଲୋକ ଆଉଛନ୍ତି ଦଶପଲ୍ଲା ଆଡୁ। ଏମିତି ବାପା ଜଣେ ଫୋନ କଲା ଦଶପଲ୍ଲା ଏଇ ଗଣିଆରେ ଯେ।
ହଁ, ବଡ ବ୍ରିଜ ଟା ସବୁଠୁ।
ନଦୀ ଏଇଠି ଆଗକୁ ନଦୀକୁ ପାଣି ଅଛି ନା।
କେତେ ବଡ ବ୍ରିଜ, ବ୍ୟୁଟିଫୁଲ ବ୍ରିଜ। ଆମେ ମହାନଦୀ ମଝିରେ ବର୍ତ୍ତମାନ ଅଛୁ। ଚାଲ।
ଯିବା ନା?
ଆଉ ଟିକେ ଆଗକୁ ଚାଲ, ଦେଖିବା ପାଣି ଯୋଉଠି ଥିବ।
ଏସବୁ।
ଏଇଠି କେତେ ପାହାଡ଼, ସୁନ୍ଦର ପାହାଡ଼ ଦେଖନ୍ତୁ। ମୁଁ ଦେଖେଇ ଦଉଛି। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ କରିବାକୁ ପଡ଼ିବ, ପ୍ଲିଜ୍।
ଏଇଠି ମନ୍ଦିର ଯୋଉ ସିଙ୍ଗିନାଥ ମନ୍ଦିର ଏଇଠି।
ହଁ, ଏଇଟା ସିଙ୍ଗିନାଥ ମନ୍ଦିର, ସେଇଠିକି ଯିବୁ ଆମେ। ସେ ଯୋଉ ଚାରିପଟେ ନଦୀ ମଝିରେ ଯୋଉ ପାହାଡ଼ ଦେଖାଯାଉଛି, ସେଇଟା ହଉଛି ସିଙ୍ଗିନାଥ।
ଏଇଠୁ ତ ରୋଡ ବଡ ପଡିଛି।
ସେଇଠିକି ଆମେ ଯାଉଛୁ।
ସେଇଠୁ ବଡ ମଶା ଲାଗିଲା।
ଦେଖନ୍ତୁ କେତେ ଟୁରିଷ୍ଟ ବସ୍ ବି, କେତେ ଲୋକ, ବାପରେ।
ଆଉ ଲୋକ ହଇରାଣ ଏବେ। ବାଙ୍କିର କଣ ହଉଛି, ଏଇ ବଡ ବଡ ଲୋକ
ପୁରା ଗାଡି ଥୁଆ ହେଇଛି ଟୁରିଷ୍ଟ। ହଁ।
ଏଳେ କରବରିଆ ଲୋକ କୋବି ବାଇଗଣ ରେଟ୍ କରୁଥିଲେ, ଏବେ ସବୁ ବଡ ବଡ ବାଇଗଣ କୋବି ସବୁ।
ଏଇପଟେ, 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 ଏଇପଟେ।
ବୁଝିଲା କୋଉଟା ହେଲା?
ଯିବ ଗାଡି କଣ?
ହଁ, ଯିବ। ନେଇକି ଆଗରେ ରଖିଛନ୍ତି ଟି। ଆଉ ବାପା କିନ୍ତୁ କହୁଥିଲେ ଅଧା କିଲୋମିଟର ଛାଡ଼ିକି ରଖନ୍ତି। ଚାଲ।
ଗାଡି ଯିବନି ବୋଧେ।
ଯିବ ନା, ଏଠି ଆଗରେ ଗୋଟେ କାର ଅଛି।
ଚାଲ।
ବୁଲେଇବେ କେମିତି?
ହଁ, ବୁଲି ହବ
ସେଇଥିପାଇଁ ନଉନଥିବେ।
ଏଇଠି ରଖିଦଉନ କି ଆମର?
ଆମର ଏଇଟା ବ୍ରିଜ ମହାନଦୀ ମଝିରେ ପୁରା। ଦେଖନ୍ତୁ, ଏଇଟା ଶୀତ ଦିନ ବୋଲି ପାଣି ନାହିଁ, ବର୍ଷା ଦିନେ ପୁରା ପାଣି, ପୁରା ମସ୍ତ ଲାଗୁଥିବ, ଢେଉ, ଲହଡ଼ି, ସୁଅ। ଏଇଟା ଆମେ ବର୍ତ୍ତମାନ ମଝିରେ ଅଛୁ। ଦେଖନ୍ତୁ ବ୍ରିଜଟା କୁଆଡ଼େ ଯାଇଛି। ଦେଖୁଛ ବ୍ରିଜଟା କୁଆଡ଼େ ଯାଇଛି? ଚାଲନ୍ତୁ, ଯାଉଛୁ ଦେଖିବାକୁ। କ'ଣ ଏଇଟା, କୋଉ ଜାଗା?
ବ୍ରିଜ ସିଙ୍ଗିନାଥ।
ସିଙ୍ଗିନାଥ। ସିଙ୍ଗିନାଥ ଆମେ ତ ଦେଖିନୁ, ମୋ ବୋଉ ଆମକୁ ଦେଖେଇବାକୁ ଆଣିଛି। ଆମେ ଯାଉଛୁ ଆଉ ବୁଲିକି ଆସିବୁ ମା ଛୁଆ ସମସ୍ତେ। ଚାଲ, ମୁଁ କ୍ୟାମେରା ପକେଇ ପକେଇ। ଏ ମସ୍ତ ଜାଗା, ୱାଓ, ପୁରା ନ୍ୟାଚୁରାଲ ଏନଭାରମେଣ୍ଟ। ଦେଖିଲ କେତେ ସୁନ୍ଦର ଜାଗା ଦେଖ।
ଆଉ ଥରେ କେବେ ଆସନ୍ତୁ ରାତିକି ପଳେଇଲୁ।
ହଁ, ତୁ କହିଲୁ କେତେ ସୁନ୍ଦର ଜାଗା।
ଭଲ।
Wow, how beautiful is this, wow.
ଏଇ ଦୋକାନ ଯାକ ହେଇଗଲା।
Oh God, how beautiful.
କୋଉ ଯୁଗର ଗଛ ଇଏ?
କୋଉଟା କହିଲୁ? ଦେଖନ୍ତୁ। ଇଏ
କୋଉ ଗଛର ଇଏ? କୋଉ ଗଛର?
କୋଉ ଗଛ ଏଟା ପଡ଼ି ଦେଖନ୍ତୁ କେତେ ବଡ଼ ଗଛ। ହଁ ବା, ଏତେ ଏସବୁ ପଡ଼ିଛି, ଛୁଆମାନେ ସବୁ କିଣାକିଣି କରିବେ।
ଏରା ପୁରା ଗୋଟେ ଯୋଉ ବ୍ରିଜ ଯୋଗୁ ସବୁ ହଉଛି।
ଛୋଟ ଛୋଟ ସବୁ ପଡ଼ିଛି ଆଉ ଷ୍ଟୋର।
ଆଉ ଜିନିଷ କେମିତି ଲୋଡ କରି ନେଇଯାଉଛ? ଦିନ ବିକୁଛନ୍ତି, ରାତି ନେଇଯାଉଥିବେ, କିଏ ଯାଇ ରହିହବନି ନା। ଏଇখাନେ ରଖି ଆସିବ ନା। ଏରା କଣ କହିଲ, ଯିଏ ଦିହିପର ଆସିବ ବସି ଉଠିକି ମଜା ହେଇଯିବ।
ମଜା କରିକି ଯିବ। ଏଇ ଆମେ ସନ୍ଧ୍ୟା ବେଳକୁ ଆଉଛେ।
ଖାଇକି ଉଠିଲା ବେଳକୁ ହେଇଥାନ୍ତା।
ମୁଁ ଭାବୁଛି ଯାଆନ୍ତିନି ବୋଲି।
ଆମ ମନ୍ଦିର ଦର୍ଶନ କରି ଗୋଟେ ପିକନିକ ଜାଗା ମୁଁ କହିଥାନ୍ତି।
ଇଏ ହେଉଛି ନଦୀ, ଆମେ ତଳକୁ ଓହ୍ଲେଇ ଆସିଲୁ। ସିଏ ହେଉଛି ଉପରଟା, ଆମେ ଓହ୍ଲେଇ ଆସିଛୁ ତଳକୁ। ସତରେ ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ବଢ଼ିଆ ପ୍ଲେସ୍ ଦେଖ।
କେତେ ଭଲ ଲାଗୁନି ଝିଅ? ଆଲୋ ଝିଅ, ଏଇ ଦିଟା କଣ ହେଇଛି କିଲୋ?
କୋଉଟା?
ଏଇଟା ଆମେ ଏଇପଟେ।
ଇଏ ହେଉଛି ଠାକୁରଙ୍କ ଜାଗା, ଶିବ ଠାକୁର ନା?
ଗୋଟେ ଗୋଟେ କରିଦେଲୁ।
ମୁଁ ଦୂରରୁ ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, ଏଇଟା ଶିବ ଠାକୁରଙ୍କ ଜାଗା ନା?
ଦେଖାଯିବନି କାଳୀ, କାଳୀ ମାତା, କାଳୀ।
କାଳୀ ନା, ଏଇଟା ତ ସିଏ ମେନ୍ ମନ୍ଦିର ଶିବ ଠାକୁରଙ୍କର। ଏଇଟା ମା କାଳୀଙ୍କର, ସେଇଟା ଶିବ। ଜୁମ୍ ହଉନି।
ଆଉ ଶାଖା।
ସେଇଟା ହେଉଛି ଯେଉଁଟା ଦେଖାହେଉଛି ମାଟି ପଥର ମନ୍ଦିର, ସେଇଟା ମେନ୍ ମନ୍ଦିର। ଏସବୁ ଶାଖା ମନ୍ଦିର ଗୁଡ଼ା।
ଆଉ କଣ ଅଛି ଏଠି ଆଉ?
ଚାରିପଟେ ନଦୀ, ଆମେ ମଝିରେ ଷ୍ଟକ୍।
ଏଇଟା କୋଉ ମନ୍ଦିର ଦେଖିବାକୁ?
ଇଏ ହେଉଛି ମନ୍ଦିର। ଏଇ ସ୍କୁଲ ପିଲା ସବୁ ଆସିଛନ୍ତି ଟୁରିଷ୍ଟରେ, କଲେଜ ପିଲା। ହଁ, କଲେଜ ପିଲା, ସ୍କୁଲ ପିଲା ବି ଆସୁଛନ୍ତି ମନ୍ଦିର। ହଁ, ଦେଖୁଛନ୍ତି। ମୁଁ ମଜବୁରି ପାଇଁ ଭିତରକୁ ଯାଇପାରୁନି। ଭଗବାନଙ୍କୁ ଏଇଠୁ ପ୍ରଣାମ କରିଦେଉଛି। ବା, ବହୁତ ହି ପିସଫୁଲ ଏରିଆ, ପିସଫୁଲ ଏରିଆ ବହୁତ ହି। ସେପଟା ନଦୀ।
ଦେଖିଲ କେତେ ମଜା ଦେଖ।
ହୁଁ।
ଯାଉନ, ରୋଡ ଚାଲୁନ।
ଅନ୍ଧାର ହେଇଗଲାଣି। ଆମେ ସନ୍ଧ୍ୟାବେଳେ ଆସିଥିଲୁ ତ ଅନ୍ଧାର ହେଇଗଲା।
ଦେଖୁଛୁ, ବାହାରେ ଗେଟ୍ ଲଗେଇ।
ତ ଏଇଠି ଆମେ ଆସିଛୁ।
ଗେଟ୍ ଲଗେଇ।
ଅନ୍ଧାର ହେଇଗଲାଣି, ଆମେ ଜଲ୍ଦି ଆସିବା କଥା, ଲେଟ୍ ହେଇଗଲା। ଆସିବାର ହିଁ ନଥିଲା। ହଁ, ମହାପ୍ରଭୁ ଅଛନ୍ତି। ସେଇଟା ମେନ୍ ମନ୍ଦିର ନା? ସେ ପଛ ମନ୍ଦିରଟା ମେନ୍ ମନ୍ଦିର। ସେଠି ଭୋଳାନାଥଙ୍କ ମନ୍ଦିର, ସିଙ୍ଗିନାଥ, ସିଙ୍ଗିନାଥଙ୍କ ମନ୍ଦିର। ମାନେ ଗୋଟେ ଠାକୁର ଅଲଗା ନା ନା? ହଁ, କାଳୀ ମାଙ୍କ ମନ୍ଦିର, ସବୁ ମନ୍ଦିର ଏଠି ସ୍ଥାପିତ। ପଛପଟେ ପାହାଡ଼ଟା, ତା ପଛପଟେ ନଦୀ, ଚାରିପଟେ ନଦୀ। ଆମ ଏରିଆ ଲୋକ ତ ଜାଣିଥିବେ, ବାହାର ସବସ୍କ୍ରାଇବର ମାନେ ଦେଖିନିଅନ୍ତୁ, ଆସିବେ। ହଁ, ଟୁରିଷ୍ଟ ଆସିଛି। ହଁ, ବସ୍ରେ ଟୁରିଷ୍ଟ ବି, କଲେଜ ପିଲା ବସ୍ରେ ଆସିଥିବେ। ଆଉ ଦୋକାନ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଲାଭ ହଉନି, ତାଙ୍କର ଓପିନିଅନ୍।
ପର୍ବରେ ଲାଭ ହଉଥିବ। ସଂକ୍ରାନ୍ତି ଫଙ୍କ୍ରାନ୍ତି ହଉଛି। ସଂକ୍ରାନ୍ତି ଆମେ ଆଇଥିଲୁ, ଏତିକି ଗହଳି ସଂକ୍ରାନ୍ତିରେ। କଣ କରିବ?
ମାସକୁ 800 ଟଙ୍କା ଲେଖେ ଗଭର୍ଣ୍ଣମେଣ୍ଟକୁ ଦଉଛ, କିନ୍ତୁ ଲାଭ ପାଉନ ନା?
ପାଉଥିବ, 800 ମାସକୁ ଦେଲେ ହଜାରେ 2000 ହଉଥିବ।
ସେଥିରେ କ'ଣ ଘର ଚଳିବ?
2000 ହେଲା ମାସ ଯାକ ବସିକି। 2000 ଟଙ୍କାରେ ହେଲେ କେମିତି ଘର ଚଳିବ?
ହଁ, କଣ କରିବା ଆଉ? ଘରେ ପିଲା ଛୁଆ ଛାଡ଼ିକି ଆଉଛ?
ଆସିବନି, କେମିତି ହବ?
ଖାଇକି ସକାଳେ ଆଉଥିବ, ଆଉ କଣ ଖାଉଛ?
ଟିଫିନ ଆଣିକି ଆଉଛୁ।
କଣ କରିବା, ବସିବା ପାଇଁ ବେପାରଟା କରିବା କଥା, ଭଲ ଲାଗୁଛି।
ଯାହା ହଉଛି।
ଏତେ ଡେଭଲପ୍ ହେଇନି। ଆସ୍ତେ ଆସ୍ତେ ସିଟିଂ ଏରିଆ ହେବ ବୋଥ୍ ସାଇଡ଼୍, ଲୋକ ବସିବା ପାଇଁ। ଆଉ ଲାଇଟ୍ ବି କନେକ୍ସନ୍ ନାହିଁ। ତ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିବ। ଆଉ ଏବେ ଏବେ ତ ବ୍ରିଜଟା ହେଲା।
କୋଉଠି ଗଲେ କହିଲୁ କାଇଁ?
କିନ୍ତୁ ବହୁତ ପିସଫୁଲ୍ ଏରିଆ ଆଉ ବ୍ୟୁଟିଫୁଲ୍ ପ୍ଲେସ୍। ଯେଉଁମାନେ ବି ମୋର ଆଉଟସାଇଡ଼ର ସବସ୍କ୍ରାଇବର ଅଛନ୍ତି, ଯଦି ପ୍ଲେସ୍ଟା ଭଲ ଲାଗୁଛି, ନିହାତି ଆସିକି ଭିଜିଟ୍ କରିକି ଯାଆନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଦେଖୁନାହାନ୍ତି, ପୁରା ନ୍ୟାଚୁରାଲ ଏନଭାରମେଣ୍ଟ। ମନ୍ଦିର ବି ଅଛି, ନଦୀ ବି ଅଛି। ଲୋକ କେତେ ଆସୁଛନ୍ତି ଆପଣମାନେ ଦେଖୁଛନ୍ତି। ଲାଗୁଛି, କିନ୍ତୁ ଭିତର ବହୁତ। ବର୍ଷା ଦିନେ ତ ମସ୍ତ ଲାଗେ। ପାଣି ଖାଲି ସୁଅ ଲହଡ଼ି।
କେତେ ବାଟ ଯେ।
ପୁରା ବ୍ରିଜ ଉପର ପାଖରେ ଲାଗିଥିବ।
ଦେଖିନୁ, ଏ ବର୍ଷା ନା ଥରେ ଆସିବୁ ଦେଖିବୁ।
ଏପଟ ବ୍ରିଜ, ଏପଟେ ବ୍ରିଜ, ସେପଟକୁ ବି ଯାଇଛି। ତ ଆମେ ଟିକେ ଗୁପଚୁପ ଖାଇଦେବୁ, ଗୁପଚୁପ ଖାଇକି ଯିବୁ। ଏବେ ଗୁପଚୁପ ଖିଆ ହବ ସେ ଭାଇନାଙ୍କ ଠାରୁ। ଚା ଆସୁନ ଏଠିକି ଚା।
ଠିଆ ହଉନୁ, ତୁ ଠିଆ ହଉନୁ।
ଖିଆ ହବ।
ଯା, ତୁ ଉପରେ ଠିଆ ଯା।
ଖାଇବୁ ନା?
ନାଇଁ, ତୁ ଉପରେ ଠିଆ ହେଇଥା। ଚୁଟି ତ ଉଡୁଛି, ଖାଇବି।
ଖାଆନ୍ତୁ, ରାଗ ପଡ଼ିବ।
ଫ୍ରେଣ୍ଡସ୍, ଗୁପଚୁପ ଖିଆ ସରିଲା, ଆମେ ଏବେ ଚାଲିଲୁ। ଗୋଟେ
କେତେ ଲୋକ ଦେଖ ଦେଖି ଆଉଛନ୍ତି।